କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମ ମନରେ ଭୟ ଥାଏ, ଡର ଥାଏ ଏବଂ କାର୍ଯ୍ୟଟି କିପରି ଠିକ୍ ଭାବରେ କରିବି, ଏହିପରି ମନରେ ବହୁ ଚିନ୍ତା ଥାଏ ଏବଂ କାର୍ଯ୍ୟଟିକୁ ସତର୍କତା ସହିତ ସମସ୍ତେ କରିଥାନ୍ତି, କିନ୍ତୁ ତଥାପି ଭୁଲ ହୋଇଯାଇଥାଏ। ଏହି ଭୁଲ ତ ଆମେ କରିଦେଇଥାଉ, ଯାହାକୁ କି ଆମେ ଗ୍ରହଣ କରିପାରିନଥାଉ। ସେ ଭୁଲ ନିଜେ କରେ ବା ଅନ୍ୟମାନେ କରନ୍ତୁ, ଭୁଲ ହେଇଗଲା ପରେ ଆମେ ଯାହା କରିଥାଉ ତାହା ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆମେ ବହୁତ ଦୁଃଖ କରିଥାଉ ଏବଂ ଦଣ୍ଡ ମଧ୍ୟ ଅନ୍ୟକୁ ଦେଇଥାଉ, ନିଜକୁ ଦେଇଥାଉ। ଚାଲନ୍ତୁ ତାହେଲେ ଆଜିର କାହାଣୀ ମାଧ୍ୟମରେ ଆମେ ଦେଖିବା ଏବଂ ବୁଝିବା ଯେ ଆମେ ଯେତେବେଳେ ଭୁଲ କରିଥାଉ, ଆମେ ଯାହା ସବୁ କରିଥାଉ ତାହା କେତେ ଦୂର ଠିକ୍, ସେପରି କରିବା ଉଚିତ କି ନୁହେଁ, ତାହେଲେ ଜାଣିବା। କାରଣ ଆମେମାନେ ଆମ ଜୀବନରେ ସବୁବେଳେ ଏପରି ଭୁଲ କରିଥାଉ, ସବୁବେଳେ ଏବଂ ସବୁ କ୍ଷେତ୍ରରେ ଯେତେ ସତର୍କ ରହିଲେ ମଧ୍ୟ କିଛି ନା କିଛି ଭୁଲ ହୋଇଯାଇଥାଏ। ତ ଯେତେବେଳେ ମଧ୍ୟ ଏପରି ଭୁଲ ହେବ, ଆମେ ତାକୁ କିପରି ନେବା ତାହା ଆଜିର କାହାଣୀ ମାଧ୍ୟମରେ ଶିଖିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଅଫିସରେ ବହୁ ଶୃଙ୍ଖଳତା ସହିତ କାର୍ଯ୍ୟ ହେଉଥାଏ। ତାହା କେଉଁ ଅଫିସ କହନ୍ତୁ ନା, ଯେଉଁଠାରେ କରାଯାଏ ସମ୍ପାଦନା। ପ୍ରତ୍ୟେକ ଲୋକ ନିଜ ନିଜର ଲେଖା, ବିଭିନ୍ନ ପ୍ରକାର ଘଟଣାର ଲେଖାବଳୀ ଆଣି ସେଠି ଏଡ଼ିଟ୍ କରିଥାନ୍ତି ଏବଂ ତାକୁ ଲେଖିକି ସମ୍ବାଦପତ୍ରରେ ଦେଇଥାନ୍ତି, ଯାହାକି ବାହାରିଥାଏ। ଭାବନ୍ତୁ, ତାଙ୍କର ଯଦି ଗୋଟେ ଛୋଟିଆ ମଧ୍ୟ ଭୁଲ ହୋଇଯାଏ, ସେହି ଭୁଲଟି ଚାରିଆଡ଼େ ପ୍ରଚାରିତ ହୋଇଯିବ। ତାକୁ ଆଉ ସୁଧାରିବାର କୌଣସି ବାଟ ମଧ୍ୟ ନଥାଏ। ସମସ୍ତେ ସେଇ ଭୁଲଟିକୁ ଜାଣିବେ। ଏହା ଭାବିକି ସମସ୍ତେ ବହୁ ସତର୍କତା ସହିତ କାର୍ଯ୍ୟ କରିଥାନ୍ତି, ନିଷ୍ଠାର ସହିତ। ସେଠିକାର ସମ୍ପାଦକ ମଧ୍ୟ ଏହା ପ୍ରତି ବହୁ ଶକ୍ତ ଥାଆନ୍ତି, ଯେପରି ଗୋଟେ ମଧ୍ୟ ଭୁଲ ନ ହୁଏ, ଏହିପରି ସମସ୍ତଙ୍କୁ କହିଥାନ୍ତି। ସମ୍ପାଦକ ପରିବର୍ତ୍ତନ ହେଉଥାନ୍ତି, ସମସ୍ତେ ନିଜ ନିଜର କାର୍ଯ୍ୟ କରିଥାନ୍ତି। ଦିନେ କ'ଣ ହେଇଛି ନା, ସମ୍ପାଦକ ଛୁଟିରେ ରହିଥାନ୍ତି। ଏହି ସମୟରେ ଏକ ବଡ଼ ଭୁଲ ହୋଇଗଲା। ଖବରକାଗଜର ପ୍ରଥମ ପୃଷ୍ଠାରେ ହିଁ ତାହା ଥିଲା। ଏହା ଯେତେବେଳେ ପ୍ରକାଶିତ ହୋଇଗଲା, ଅଫିସର ସମସ୍ତେ ପଢ଼ିଲେ ଏବଂ ଦେଖିଲେ। ଦେଖିକି କିଏ ଭୁଲ କରିଛି ତାକୁ ଡକାଗଲା ଏବଂ ସମସ୍ତେ ଆଲୋଚନା କରିକି ତାକୁ 2 ଦିନ ପାଇଁ ନିଲମ୍ବିତ କରିଦେଲେ। କିଛି ଦିନ ପରେ ସମ୍ପାଦକ ଆସିଲେ ତାଙ୍କ ଛୁଟି ସାରି ଏବଂ ଅଫିସର ସମସ୍ତେ ତାଙ୍କୁ ଏକଥା କହିଲେ। କିନ୍ତୁ ସମ୍ପାଦକ କର୍ମଚାରୀମାନଙ୍କର ଏପରି ଆଚରଣ ଦେଖି ତାହା ଉଚିତ ମଣି ନଥିଲେ। ସେ ସମସ୍ତଙ୍କୁ ଡାକିଲେ ଏବଂ ଗୋଟେ ସଭା କଲେ। ତାପରେ କହିଲେ, ଆପଣମାନେ ଠିକ୍ କଲେ ନାହିଁ। ସମସ୍ତେ ପଚାରିଲେ, କାହିଁକି? ସେ ତ ଭୁଲ କରିଥିଲା, ତାକୁ ଯଦି ଆମେ ଦଣ୍ଡ ନ ଦେବା ତାହେଲେ ତ ସେ ବାରମ୍ବାର ଏପରି ଭୁଲ କରିବ। ଆମ ସାଧାରଣଙ୍କର ଏହିପରି ହିଁ ଚିନ୍ତାଧାରା ଥାଏ। ଆମେମାନେ ମଧ୍ୟ ଏହିପରି ହିଁ କାର୍ଯ୍ୟ କରିଥାଉ, କିନ୍ତୁ ଏହା କ'ଣ ଠିକ୍ କି? ଚାଲନ୍ତୁ ଆଗକୁ କାହାଣୀଟିରେ ଦେଖିବା ସମ୍ପାଦକ କ'ଣ କଲେ ଏବଂ କ'ଣ ଡିସିସନ୍ ନେଲେ। ସମ୍ପାଦକ କହିଲେ, ଆମେ ସମସ୍ତେ ଯେତେବେଳେ ମଧ୍ୟ କାର୍ଯ୍ୟ କରୁ, ବହୁ ସତର୍କତାର ସହ କାର୍ଯ୍ୟ କରୁ, ତଥାପି ଆମର ଭୁଲ ହୋଇଯାଏ ଏବଂ ଭୁଲ ଆମ ଜୀବନର ଏକ ଅଙ୍ଗ। ଭୁଲ ହବ, ସେଇଠାରେ ହିଁ ଭୁଲ ହୋଇନଥାଏ ଯେଉଁଠାରେ ଜଣେ କାର୍ଯ୍ୟ ନ କରିବ। କାର୍ଯ୍ୟ କଲେ ନିଶ୍ଚୟ ଭୁଲ ହବ। ଯଦି ଆମେ କିଏ ଭୁଲ କରିଛି ତାକୁ ନ ଦେଖି କାହିଁକି ଭୁଲ ହେଲା ତାକୁ ଦେଖିବା ଏବଂ ତାକୁ କ୍ରମେ କ୍ରମେ ସୁଧାରି ନେବା, ଭୁଲକୁ ବିଚାର କରିକି, ତାହେଲେ ସେ ଭୁଲଟି ଧୀରେ ଧୀରେ ସୁଧୁରିଯିବ। କିନ୍ତୁ ଆମେ ଯଦି ଭୁଲ କିଏ କରିଛି ତାକୁ ଦଣ୍ଡ ଦେବା, ତାହେଲେ ସିଏ କ'ଣ ଭୁଲ ସୁଧାରି ନେବ କି? ଏପରି କରିବା କ'ଣ ଠିକ୍ କି? କିନ୍ତୁ ଆମେମାନେ ସମସ୍ତେ ଠିକ୍ ଏହିପରି କାର୍ଯ୍ୟ କରିଥାଉ। ଆମେ ଯେତେବେଳେ ଭୁଲ କରିଦେଇଥାଉ, ବହୁତ ଦୁଃଖ କରୁ ଏବଂ ଏହା ଆସିବା ମଧ୍ୟ ସ୍ୱାଭାବିକ। ଦୁଃଖ ଆସିବ, କୌଣସି କାର୍ଯ୍ୟରେ ଭୁଲ ହେଲେ କଷ୍ଟ ଲାଗିବ ଏବଂ ଅନ୍ୟମାନେ ଯେତେବେଳେ ଭୁଲ କରନ୍ତି ତାଙ୍କୁ ମଧ୍ୟ ଆମେ କହିଥାଉ, ରାଗିଥାଉ। କିନ୍ତୁ ଏପରି କରିବା ଉଚିତ ନୁହେଁ। ଭୁଲଟି କାହିଁକି ହେଲା ତାହା ଜାଣିବା ଉଚିତ ଏବଂ ତାହାକୁ ଯେପରି ସେପରି ନ ହୁଏ ତାକୁ ଧୀରେ ଧୀରେ ସୁଧାରି ନେବା ଉଚିତ। ଆମେ ଯଦି ଏହା ବିଚାର କରିବା, ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବା, ତାହେଲେ ଆମେ ଏକଥା ସ୍ୱୀକାର କରିବା ଯେ ଆମେ କେବେ ଭୁଲ କରିବାନି କିମ୍ବା ଅନ୍ୟମାନଙ୍କ ଦ୍ୱାରା କେବେ ଭୁଲ ହେବନି। କିନ୍ତୁ ଏହା ପ୍ରକୃତରେ ସତ୍ୟ କି? ସେମିତି ସମ୍ଭବ କି? କେବେ ନୁହେଁ ନା। ଭୁଲ ନିଶ୍ଚିନ୍ତ ହବ। ଯଦି କାର୍ଯ୍ୟ ନ କରିବା ତାହେଲେ ଭୁଲ ହେବନି, କିନ୍ତୁ କାର୍ଯ୍ୟ କଲେ ନିଶ୍ଚିନ୍ତ ଭୁଲ ହେବ। ଆଉ କାର୍ଯ୍ୟ ତ କରିବା ନା ଆମେ, କାର୍ଯ୍ୟ ନ କରି ଆମେ ରହିପାରିବା କି? କାର୍ଯ୍ୟ ନ କଲେ ହବ କି ଆମ ଉଦ୍ଦେଶ୍ୟ ପୂରଣ? ତାହେଲେ ଭୁଲ ମଧ୍ୟ ହବ। ଏହାକୁ ଆମେ ଗ୍ରହଣ କରିନେବା ଏବଂ ଦେଖିବା ଭୁଲଟି କାହିଁକି ହେଲା ଏବଂ ତାହାକୁ ଯଦି ଆମେ ସୁଧାରି ପାରିବା, ତାହେଲେ ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା ଏବଂ ଆମ ମନରେ ଯେଉଁ ଚିନ୍ତା ଏବଂ ଅନ୍ୟକୁ ଦଣ୍ଡ ଦେବା, ଭୁଲ କଲେ ନିଜକୁ ଦଣ୍ଡ ଦେବା ରେ ଦଣ୍ଡ ଦେଲେ ଯେ ତାହା ଠିକ୍ ହେଇଯାଏ, ତାହା ଭାବିବା ଭୁଲ ନୁହେଁ କି? ତାହେଲେ ଏବେ ମନରେ ପ୍ରଶ୍ନ ଆସୁଛି, ଆମେ କରିବା କ'ଣ? ଭୁଲଟିକୁ ବୁଝିବା ଏବଂ ତାହାକୁ ବିଚାର କରିକି, ତାହାକୁ ଦେଖିକି ସେ ଭୁଲଟି ଆଉ ଯେପରି ନ ହୁଏ, କାହିଁକି ଭୁଲଟି ହେଲା ତାହା ବିଚାର କରି ଯଦି ଆମେ ତାହା ଠିକ୍ କରିବା, ତାହେଲେ ସେପରି ଭୁଲ ଆଉ ବାରମ୍ବାର ହେବ ନାହିଁ। କୌଣସି ନୂଆ କାର୍ଯ୍ୟ କଲା ବେଳକୁ ଆମର ଭୁଲ ନିଶ୍ଚିନ୍ତ ହେବ, କିନ୍ତୁ ବାରମ୍ବାର ଭୁଲ ହେଲେ ତାହା ହିଁ ଆମର ଭୁଲ। ଯଦି ଗୋଟେ ଭୁଲ ବାରମ୍ବାର ହୁଏ, ସେତେବେଳେ ଆମର ଦୋଷ ଥାଏ, କାରଣ ଆମେ ସେ ଭୁଲର କାରଣ ବିଚାର ନ କରି, ସେ ଭୁଲକୁ ଠିକ୍ ନ କରି ବାରମ୍ବାର ସେ ଭୁଲ କରୁଛୁ। କିନ୍ତୁ ପ୍ରଥମେ ଯେତେବେଳେ ସେ ଭୁଲ ହୁଏ, ତାହାର ଯେତେବେଳେ ବି ଆମର ଭୁଲ ହେଉଛି, ତାକୁ ବିଚାର କରିବା କାହିଁକି ହେଲା ଏବଂ ତାକୁ ଠିକ୍ କରିବା, ତେବେ ଯାଇ ଆମ ଜୀବନରେ ଆମେ ଠିକ୍ ମାତ୍ରାକୁ ବଢ଼େଇ ପାରିବା ଏବଂ ଆମେ ଚିନ୍ତା ମଗ୍ନ ଏତେ ହେବା ନାହିଁ ଯେ ଭୁଲ ହୋଇଯିବ। ଭୁଲ ତ ହବ, ଭୁଲ ହେଲେ ଯାଇ ଆମେ ନିଜକୁ ଠିକ୍ ଭାବରେ ଜାଣିପାରିବା ଏବଂ ତାହାକୁ ସୁଧାରି ପାରିବା, ନିଜକୁ ଆଗକୁ ଆଗକୁ ବଢ଼େଇ ପାରିବା। ସେଥିପାଇଁ ଏତେ ଚିନ୍ତା ନ କରି ଏବଂ ଆମେ ଯେଉଁ ଅନ୍ୟମାନଙ୍କ ପ୍ରତି ବ୍ୟବହାର କରୁଛୁ, ଭୁଲ ହେଲେ ଦଣ୍ଡ ଦେବା, ଏହାକୁ ସୁଧାରିବା ପାଇଁ ପଡ଼ିବ, ନୁହେଁ କି ଆମର ଏ ଭୁଲକୁ ଆମ ନିଜକୁ ହିଁ ସୁଧାରିବାକୁ ପଡ଼ିବ। ମୁଁ ତ ବୁଝିଗଲି, ଆଉ ଆପଣମାନେ? ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଭୁଲ କରୁଥିଲେ କ'ଣ କରନ୍ତି ତାକୁ ଠିକ୍ କରିବା ପାଇଁ ଜଣାନ୍ତୁ। ଆପଣମାନେ ବି ଏପରି କରୁଥିଲେ କି? ଭୁଲ କଲେ ଦଣ୍ଡ ଦେଉଥିଲେ କି କିମ୍ବା ଦୁଃଖ କରୁଥିଲେ କି ତାର କାରଣ ନ ଖୋଜି? ତାହେଲେ ତାହାକୁ ଠିକ୍ କରିନିଅନ୍ତୁ। ମୁଁ ମଧ୍ୟ ବହୁଥର ଏପରି କରିଛି, ତାହାକୁ ମୁଁ ମଧ୍ୟ ଠିକ୍ କରିବି। ଆମ ଜୀବନ ଏକ ଶିକ୍ଷା, ଏହା ହିଁ ଆମକୁ ବହୁ କଥା ଶିଖାଇଥାଏ, ନୁହେଁ କି? ତାହେଲେ ଚାଲନ୍ତୁ ଏହାକୁ ଶିଖି ଆଗକୁ ଯିବା। ଆଗକୁ ଆମକୁ ବହୁତ କିଛି କରିବାର ଅଛି, ବହୁତ କିଛି ଜାଣିବାର ଅଛି, ନୁହେଁ କି? ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Bye bye.